ପିଲାମାନେ, ଆଜି ମୁଁ ଆମର ପଞ୍ଚମ ଶ୍ରେଣୀର ବିଜ୍ଞାନ କ୍ଲାସ୍ କରିବି। ଆମେ କ୍ଲାସ୍ କରିବା ପୂର୍ବରୁ ଟିକେ ଗୁରୁବନ୍ଦନା କରିଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ। ପିଲାମାନେ, ଆଜି ଆମେ ପଢ଼ିବା ବିଜ୍ଞାନର ଦ୍ୱିତୀୟ ବିଷୟ। ସେଇ ଦ୍ୱିତୀୟ ବିଷୟ ହେଉଛି ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ଆଚ୍ଛା ପିଲାମାନେ, ତମେ ଜାଣିଥିବ ଆବର୍ଜନା ମାନେ କ'ଣ? ଆବର୍ଜନା ମାନେ କ'ଣ ତମେ ଆଗ ଜାଣ। ତମେ ତ ପ୍ରାୟ ଜାଣିଥିବ, ଯେକୌଣସି ପ୍ରକାର ଅଳିଆ ଆବର୍ଜନା ଯେଉଁଠି ଗଦା ହେଇଥିବ ସେଟା କୁହନ୍ତି ଆବର୍ଜନା। ଯାହା ଆମର ଦରକାରରେ ଲାଗୁ ନାହିଁ, ଆମେ ତାକୁ ଓଳେଇ ଆଳେଇକି ଫୋପାଡ଼ି ଦେଉଛେ। ଯେମିତି ଘରୁ ଆମେ ସଞ୍ଜ ସକାଳ ଘରୁ ଅଳିଆ ଓଳେଇଲେ, ତାକୁ ବାହାର ନେଇ ଫୋପାଡ଼ିଲେ, ସେ ସେଠି ଆସ୍ତେ ଆସ୍ତେ କ'ଣ ହେଲା, ପଡ଼ି ପଡ଼ିକି ଆବର୍ଜନା ହେଇଗଲା, ତାକୁ ଏଇ କାମରେ ଲଗାଇ ପାରିଲା ନାହିଁ। ଏଇ ଯେଉଁ ଆବର୍ଜନା ତମେମାନେ ପ୍ରାୟ ନଜର କରିଥିବ, ରାସ୍ତା କଡ଼, ସ୍କୁଲ, ମନ୍ଦିର, ଆଉ ଆମର ଡାକ୍ତରଖାନା, ସର୍ବସାଧାରଣ ଜାଗା, ଚା ଦୋକାନ ହଉ, ଜଳଖିଆ ଦୋକାନ ହଉ, ଯେକୌଣସି ଜାଗା ଦେଖିବ, ଖେଳ ପଡ଼ିଆ ତମେ ଦେଖିବ, ସେଠି ସବୁ ଆବର୍ଜନା ପଡ଼ିଥିବ। ଯାତ୍ରା ପଡ଼ିଆ ଧର ଆମ ଯାତ୍ରା ହେଲା, ଯାତ୍ରା ସରିଲା, କିଏ କୁଆଡ଼େ ଗଲେ, ସେଠି ସବୁ ଅଳିଆ ଆବର୍ଜନା ଗଦା ହେଇଥିବ। ମେଳା ମହୋତ୍ସବ ହେଲା, ଯାତ୍ରା ସରିଲା, ମେଳା ମହୋତ୍ସବ ସରିଲା, ତାପରେ ଯାଇକି ଦେଖିଲା ବେଳକୁ ସେଠି ସକାଳେ ଅଳିଆ ଗଦା ହେଇଥିବ। ତେଣୁ ସେ ଯେଉଁ ଆବର୍ଜନା ମାନେ ଯାହା ଆମର ଦରକାରରେ ଆସିଲା ନାହିଁ, ତାକୁ ଆମେ ଫୋପାଡ଼ି ଦେଲେ, ସେ ଏଣେ ତେଣେ ଛିନଛତ୍ର ହେଇ ପଡ଼ିଲା, ସେଟା ହେଇଗଲା ଆବର୍ଜନା। ସାଧାରଣତଃ ରାସ୍ତା କଡ଼ରେ ଦେଖିଥିବ ପଡ଼ିଥିବ କାଗଜ, ପ୍ଲାଷ୍ଟିକ, ଏସବୁ ଜିନିଷ ଗୁଡ଼ାକ ସବୁ ପଡ଼ିଥିବ, ତାହା ହେଉଛି ଆବର୍ଜନା। ତାପରେ ଆଉ କୋଉଠି ଦେଖିବ ନା ନଦୀ କୂଳ, ନଈକୁ ଗାଧେଇ ଗଲେ ସେଠି ପଡ଼ିଲା। ସ୍କୁଲରେ ପାଠ ପଢ଼ି ସାରିଲ, ପାଠ ପଢ଼ିଲା ବେଳକୁ ପଡ଼ିଥିବ ଭଙ୍ଗା ପେନସିଲ, ଭଙ୍ଗା ସ୍କେଲ, ବିସ୍କୁଟ ଜରି, ଏମିତି ଭେରାଇଟି ଚିରା କାଗଜ, ତମର ସବୁ ଯାହା ଅଦରକାରୀ ହେଲା ତମେ ତାକୁ ଏମିତି ଫୋପାଡ଼ି ଦେଲ, ସେଇ ଆବର୍ଜନା ଗୁଡ଼ାକ ସବୁ ଚାରିକଡ଼େ ପଡ଼ିଲା। ସେମିତି ମନ୍ଦିର, ଆମେ ସାଧାରଣତଃ ମନ୍ଦିର ଯାଉଛେ, ଠାକୁରଙ୍କୁ ଦର୍ଶନ କରିବୁ, ଭୋଗରାଗ କରିବା ପାଇଁ ସାଙ୍ଗରେ ନେଇଥାଉ କଦଳୀ, ନଡ଼ିଆ, ଧୂପ, ଦୀପ, ଏସବୁ ଯେଉଁ ସାଙ୍ଗରେ ଆମେ ନେଇକି ଯାଉ ପୂଜା ସାମଗ୍ରୀ। ସେଇ ଯେଉଁ ପୂଜା ସାମଗ୍ରୀ ଆମର ମନେକର ଉଦବତୀ, ନଡ଼ିଆ, ଭୋଗରାଗ, କଦଳୀ, ଉକୁଡ଼ା, ଏଗୁଡ଼ା ସବୁ ନେଇକି ଯାଉଛେ ସାଙ୍ଗରେ। ଆମେ କ'ଣ କରୁଛେ ନା ନନା କ'ଣ କରୁଥିବେ ନା କଦଳୀ ଛଡ଼େଇ ଦେଲେ, ଚୋପାକୁ ବାହାରେ ଫୋପାଡ଼ି ଦେଲେ, ଚୋପା ପଇଲା। ଧୂପକାଠି, ଧୂପ ଜରିରୁ କାଢ଼ିଲେ, ଜରି ଫୋପାଡ଼ି ଦେଲେ, ସିଏ ପଇଲା। ଏମିତି ମନ୍ଦିରରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିଲା, ସେଇଟା ହେଲା ଆବର୍ଜନା। ଦିଆସିଲି ଖୋଳ ହେଲା, ନଡ଼ିଆ କତା, ଧୂପକାଠି ଜରି, ଏସବୁ କ'ଣ ଆବର୍ଜନା ବାହାରିଲା ମନ୍ଦିରରୁ। ଡାକ୍ତରଖାନା ଯିବ, ଡାକ୍ତରଖାନା ଦେଖିବ ଆବର୍ଜନା ପଡ଼ିଥିବ, ତୁଳା, ବ୍ୟାଣ୍ଡେଜ କପଡ଼ା, ମେଡ଼ିସିନ ଖୋଳ, ତାପରେ ଜରି, ସିରିଞ୍ଜ, ବିଭିନ୍ନ ପ୍ରକାର ଖୋଳ ସବୁ, ମେଡ଼ିସିନ ଖୋଳ ଯେଉଁ ବଡ଼ ବଡ଼ ପେଟି, ସେସବୁ ସେଠି ଗଦା ହେଇଥିବ। ସେଗୁଡ଼ା ହେଉଛି ଆବର୍ଜନା, ଏଇଟା ଆମ କାମରେ ଆସୁ ନାହିଁ। ଆଚ୍ଛା, ଗଲା ସ୍କୁଲ ଗଲା, ମନ୍ଦିର ଗଲା, ତମ ଘର, ନିଜ ଘର ଦେଖ, ନିଜ ଘର ସେମିତି ଅଳିଆ ପଡ଼ିଥିବ, କାଗଜ ହଉ, ଅଳିଆ, କାଠି କୁଟା, ଜରି, ପିଲାମାନେ ଖେଳୁଥିବେ, ସେଠି କାଗଜ ପଡ଼ିଥିବ, ଜରି ପଡ଼ିଥିବ। ଏ ଯେଉଁ ଘର ଓଳେଇଲା ପରେ ଯେଉଁ ଅଳିଆ ବାହାରିଲା, ବିଭିନ୍ନ ପ୍ରକାର ଅଳିଆ, ସିଏ ହେଲା ଆବର୍ଜନା। ବୁଝିହେଲା? ଏଇ ଆବର୍ଜନା ଗୁଡ଼ାକ ସବୁ ଯଦି ଆମର ରହିଲା, ତାହେଲେ ସେ ଅପରିଷ୍କାର ହେଲା। ଅପରିଷ୍କାର ହେଲା ପରେ ବିଭିନ୍ନ ରୋଗର କାରଣ ହେବ। ଆଚ୍ଛା, ତମମାନେ ମୁଁ କହୁଥିଲି ପୂର୍ବରୁ କଟିଗଲେ, ଅଛି? ଅଛି ତ? ହଉ, ତାପରେ ବିଦ୍ୟାଳୟ, ତମ ବହିରେ ଦେଖିବ ଗୋଟେ ଦେଇଛି ସାରଣୀ। ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା, ମନ୍ଦିର, ଏ ଯେଉଁ ଜାଗା ସବୁ ନାଁ ଦେଲା, ସେଇ ଜାଗାର ଯାହା ଯାହା ସବୁ ଆବର୍ଜନା ବାହାରୁଛି, ତମେ ତାକୁ ସେ ଘରେ ବହିରେ ଲେଖିବ। ମୁଁ ଟିକେ ପୂର୍ବରୁ କହିଥିଲି, ବିଦ୍ୟାଳୟରୁ କ'ଣ ବାହାରୁଛି, ତାପରେ ଡାକ୍ତରଖାନା କ'ଣ ବାହାରୁଛି, ତାପରେ ଜଳଖିଆ ଦୋକାନ, ଜଳଖିଆ ଦୋକାନ ଦେଖିଥିବ ପଲିଥିନ୍ ଜରି, ଠୁଙ୍ଗା ଏସବୁ ପଡ଼ିଥିବ। ତାପରେ କଳକାରଖାନା ସବୁ ଯେଉଁ ଆମର ଗୁଣ୍ଡ ଉଡ଼ୁଛି, ପାଣି, ଏସବୁ ହେଉଛି ଆବର୍ଜନା। ତାପରେ ମନ୍ଦିର କହୁଥିଲି, ମନ୍ଦିରରୁ ବାହାରୁଛି କ'ଣ। ତାପରେ ଏଇ ଯେତେ ଆବର୍ଜନା ପଡ଼ୁଛି, ଆମେ ଯେଉଁ ପକଉଛେ ବାହାରେ, ତାକୁ ଯଦି ଆମେ ଆବର୍ଜନା ଗୁଡ଼ିକୁ ଯଦି ଆମେ ଏକାଠି କରି ତାକୁ ଆମେ ପୋଡ଼ିଦେବା, ପୋଡ଼ିଲେ ତ ନିଶ୍ଚିତ ଧୂଆଁ ହେବ, ସେ ବାୟୁରେ ମିଶିବ, ପୁଣି ସେ ପରିବେଶ ଦୂଷିତ ହେବ। ତାକୁ ଯଦି ଆମେ ଗାତ ଖୋଳି ପୋତିଦେବା, ତାହେଲେ ସବୁଠୁ ବଢ଼ିଆ। ତେଣୁ ତମେ ଆବର୍ଜନା ଗୁଡ଼ାକୁ କେବେ ପୋଡ଼ିବନି। ପୋଡ଼ିଲେ କ'ଣ ହେବ? ସେଇ ଯେଉଁ ଗ୍ୟାସ୍ ବା ଧୂଆଁ ବାହାରିଲା, ସେ ଧୂଆଁ ଗୁଡ଼ିକ ବାୟୁରେ ମିଶିଲା, ବାୟୁମଣ୍ଡଳ ଦୂଷିତ ହେଲା। ତେଣୁ ତାକୁ ତମେ କ'ଣ କରିବ ନା ସମସ୍ତେ ତାକୁ ଏକାଠି କରି ଗାତ ଖୋଳି ପୋତିଦେବା। ଏଇ ଯେଉଁ ଆବର୍ଜନା ଆମେ ଦେଖୁଛେ, ବାହାରେ ପଡ଼ିଛି କି ଘରେ ପଡ଼ିଛି କି ଯେକୌଣସି ସ୍ଥାନରେ ଦେଖୁଛ, ତା ଭିତରୁ ଦେଖିବ କେତେକ ଆବର୍ଜନା ଅଛି ସେ ମାଟିରେ ମିଶି ଯାଉଥିବ। ଯଦି ତମେ କାଗଜ ଖଣ୍ଡେ ପକେଇବ, ସିଏ ତ ସାଙ୍ଗେ ସାଙ୍ଗେ 2 ଦିନ ପରେ ଦେଖିବ ମିଶି ଯାଇଥିବ। କିନ୍ତୁ କାଚ, ପଥର, ଏ ଯେଉଁ ଲୁହା ଜିନିଷ, ପ୍ଲାଷ୍ଟିକ ଜିନିଷ, ଏଗୁଡ଼ା ସବୁ କେବେ ମାଟିରେ ମିଶିବ ନାହିଁ। ସେଇଗୁଡ଼ାକ ରହି ରହିକିରି ପଚିଲେ ବା କ'ଣ ହେଲେ ତାକୁ ସେସବୁ ପରିବେଶ ଦୂଷିତ କରିବ। ତେଣୁ ତାକୁ ଆମେ କ'ଣ କରିବା ନା ଗାତ ଖୋଳିକିରି ପୋତିଦେବା। ତ ବହିରେ ଦେଇଛି ଗୋଟେ ସବୁ ସାରଣୀ, ମାଟିରେ କ'ଣ ମିଶିଯାଏ ଆଉ କ'ଣ ମିଶେ ନାହିଁ, ତମେ ତାକୁ ଲେଖିବ। ଆଚ୍ଛା, ଏବେ ଆମର ପଲିଥିନ୍ ବେଶୀ ବ୍ୟବହାର କରାଯାଉଛି। ପଲିଥିନ୍ଟା ବର୍ତ୍ତମାନ ମୁଖ୍ୟ ହେଇଯାଇଛି। ସେ ପଲିଥିନ୍ ଆମର ବ୍ୟବହାର ଯୋଗୁଁ ଯେଉଁ ବାହାରେ ବେଶୀ ପଡ଼ୁଛି, ପରିବେଶ ଦୂଷିତ ହେଉଛି, ତାକୁ ବି ଗାଈ ଗୋରୁମାନେ ଖାଇଦେଉଛନ୍ତି। ଖାଇଲା ଦ୍ୱାରା କ'ଣ ତାଙ୍କର ବି ରୋଗ ହେଉଛି। ତେଣୁ ଆମେ ବିଶେଷ ପଲିଥିନ୍ ବ୍ୟବହାର କରିବା ନାହିଁ। ଯଦି ଆମର କିଛି ଦରକାର ପଡ଼ିଲା ବଜାରକୁ ଆସିବା ପାଇଁ, କିଛି ନେବା ପାଇଁ, ଆମେ ସାଙ୍ଗରେ ବ୍ୟାଗ୍ଟିଏ ଘରୁ ଆଣିବା। ଘରୁ ବ୍ୟାଗ୍ଟିଏ ଆଣିଲେ ଆମର ଜିନିଷ ନେଇଯିବା, ପଲିଥିନ୍ ଦରକାର ହେବ ନାହିଁ। ଆମେ ବର୍ତ୍ତମାନ ଏମିତି ହେଇଯାଇଛେ ଯେ ପ୍ରତ୍ୟେକ ଜିନିଷରେ ଆମର ଆସି ପଲିଥିନ୍ ନେଉଛେ। ତେଣୁ ଏଇ ଯେଉଁ ପଲିଥିନ୍ର ବହୁଳ ବ୍ୟବହାର ହେଉଛି, ତା ଦ୍ୱାରା ପରିବେଶ ନଷ୍ଟ ହେଉଛି। ବୁଝିପାରିଲ? ତାପରେ ଆବର୍ଜନା ନିଷ୍କାସନ କେମିତି କରିବ, ଗୋଟେ ଉଦାହରଣ। ତମେ ଘରେ ତମର ଅଛି ଗାଧୁଆ ଘର, ଲାଟ୍ରିନ୍, ତମେ ଏ ଯେଉଁ ପାଣି, ଅପରିଷ୍କାର ପାଣି ନିଶ୍ଚିତ ନିଷ୍କାସନ କରୁଥିବ ନା ଘରେ ରହୁଥିବ, ନିଶ୍ଚିତ ନିଷ୍କାସନ କରୁଥିବ। ତାର ସ୍ୱତନ୍ତ୍ର ବାଟ କରିଥିବ, ତମେ ତାକୁ ନିଷ୍କାସନ କରିବ, ବାହାରକୁ ବାହାର କରିଦେବ। ସେମିତି କଳକାରଖାନା ପାଣି ସେ ସେମିତି ସ୍ୱତନ୍ତ୍ର ବାଟ ହେଇଛି, ସେ ନିଷ୍କାସନ ହେବ, ବାହାରକୁ ବାହାରିବ। ଜମା ହେଇ ରହିଲେ କ'ଣ ହେବ ନା ସେଥିରୁ ବିଭିନ୍ନ ପ୍ରକାର ଜୀବ ଜନ୍ତୁ, କୀଟ ପତଙ୍ଗ, ମଶା ମାଛି ସବୁ ଜନ୍ମ ହେବେ। ଜନ୍ମ ହେବା ଦ୍ୱାରା କ'ଣ ହେବ ନା ବିଭିନ୍ନ ରୋଗ ସୃଷ୍ଟି ହେବ। ରୋଗ ହେଲେ ଆମ ଶରୀର ଖରାପ ହେବ, ଆମକୁ ରୋଗ ହେବ, ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ପରିବେଶ ଉପରେ ପ୍ରଭାବ ପଡ଼ିବ। ତେଣୁ ତମେ ତାର ସବୁ ନିଷ୍କାସନ ବାଟ କରିବ। ଆଚ୍ଛା, ଆଉ ଗୋଟେ ଆମର ଅଛି ପୁନଃଚକ୍ରଣ। କ'ଣ ପୁନଃଚକ୍ରଣ ନା ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛେ, ଗୋଟେ ଛୋଟିଆ ଉଦାହରଣ ଦେବ, ତମେ ଦେଖିଥିବ ପ୍ରାୟ। ଏ ଯେଉଁ ଲୁହା ଲାଇନ୍ ବାଲା ସାଇକେଲରେ ଆସୁଛନ୍ତି, ପ୍ଲାଷ୍ଟିକ ଜିନିଷ ଗୋଟେଉଛନ୍ତି, ବୋତଲ ସବୁ ଗୋଟେଇ ନେଇ ପଳାଉଛନ୍ତି, ତମେ ଦେଖିଥିବ, ନଜର ପଡ଼ିଥିବ। ଆମେ କ'ଣ କଲେ ନା ଆମର ଅଦରକାରୀ ଜିନିଷକୁ ଫୋପାଡ଼ି ଦେଲେ। ଗୋଟେ ବୋତଲ ଆଣିଥିଲେ, ପ୍ଲାଷ୍ଟିକ ବୋତଲ ମସିହା ଧର ନଷ୍ଟ ହେଇଗଲା, ତାକୁ ନେଇ ବାହାରେ ଫୋପାଡ଼ି ଦେଲେ। ଆମେ ଫୋପାଡ଼ି ଦେଲେ, ସିଏ ବାହାରେ ପଡ଼ି ଯାଇଲା। କିନ୍ତୁ ସେମାନେ ଆସିଲେ କ'ଣ କଲେ ନା ତାକୁ ଗୋଟେ ଗାଟେଇ ଅଖାରେ ପୂରେଇ ବ୍ୟାଗରେ ପୂରେଇ ନେଇକି ଗଲେ। କାହିଁକି ନା ତାର ପୁନର୍ବ୍ୟବହାର କରାଯାଇ ପାରିଲା।
ଗୋଟେ ଜିନିଷ ନଷ୍ଟ ହୋଇଯାଇଛି, ତାକୁ ଆଉ ଥରେ କେମିତି କାମରେ ଲଗାଯାଇ ପାରିବ, ତାକୁ ଆମେ ଆଉ ଥରେ ନୂଆ ଜିନିଷ କରି ବ୍ୟବହାର କରିପାରିବା, ସେଇଟା ହେଉଛି ପୁନଃଚକ୍ରଣ। ତାକୁ ଆଉ ଥରେ ଆମେ କାମରେ ଲଗେଇବା। ଆମେ ପ୍ଲାଷ୍ଟିକ ଜିନିଷ ଫୋପାଡ଼ି ଦେଲେ, ବାଲ୍ଟି ଭାଙ୍ଗଲା ଫୋପାଡ଼ି ଦେଲେ, ଚେୟାର ଫୋପାଡ଼ି ଦେଲେ, ସବୁ ଜିନିଷ ଫୋପାଡ଼ି ଦେଉଛେ। କିନ୍ତୁ ସେମାନେ ତାକୁ ନେଇ କ'ଣ ତାକୁ ମେସିନରେ ତରଳା ଯାଇ ଆଉ ଥରେ ନୂଆ ଜିନିଷ ତିଆରି କରାଯାଉଛି, ତାକୁ ପୁଣି କାମରେ ଲଗାଯାଇ ପାରୁଛି। ସେଇଟା ହେଉଛି ପୁନଃଚକ୍ରଣ। ବୁଝିପାରିଲ? ତାପରେ ତମେ ଦେଖିଥିବ କଟକ ସହରରେ କେମିତି ସବୁ ଆବର୍ଜନା ବୁହାଯାଉଛି ଟ୍ରକରେ। ମ୍ୟୁନିସିପାଲିଟି ଏରିଆ ଦେଖିଥିବ, କଟକରେ ଦେଖିଥିବ ମ୍ୟୁନିସିପାଲିଟିର ଗୋଟେ ଗାଡ଼ି ଅଛି, ସ୍ୱତନ୍ତ୍ର ଗାଡ଼ି। ସବୁ ଗାଡ଼ିରେ ଜିନିଷ ବୁହାଇକି ଯାଇକିରି ନଈରେ ଖାତ ଖୋଳି ପୋତା ହେଉଛି। ରାସ୍ତା କଡ଼ରେ ସବୁ ଡଷ୍ଟବିନ୍ ଥୁଆ ହେଇଛି। ଅଳିଆ ପତ୍ର ନେଇ ସେମାନେ ସେଠି ପକେଇବେ, ଗାଡ଼ି ଆସିବ, ନେଇକିରି ଖାଲ କରି ପୋତିବ। ତାକୁ ଯଦି ନେଇକି ପୋଡ଼ିବ, ତାହେଲେ ଆମ ବାୟୁମଣ୍ଡଳ ଦୂଷିତ ହେବ। ତେଣୁ ତାକୁ ଗାତ ଖୋଳି ପୋତି ଦିଆଯାଏ। ସାଧାରଣତଃ ସହରମାନଙ୍କରେ ବିଭିନ୍ନ ପ୍ରକାର ଡଷ୍ଟବିନ୍ ଥାଏ, ରଙ୍ଗ ନେଇ। ଏ ରଙ୍ଗରେ ଡଷ୍ଟବିନ୍ରେ କେଉଁ ଜିନିଷ ପଡ଼ିବ, ହଳଦିଆ କେଉଁ ରଙ୍ଗ ପଡ଼ିବ, ନାଲିରେ କ'ଣ ପଡ଼ିବ, ସବୁ ବଛା ବଛା ହେଇକି ଥୁଆ ହେଇଥାଏ। କେଉଁ ଡଷ୍ଟବିନ୍ରେ କେଉଁ ଜିନିଷ ପଡ଼ିବ, ପ୍ଲାଷ୍ଟିକ୍ କେଉଁଥିରେ, କାଗଜ କୁଟା କେଉଁଥିରେ, ଅଳିଆ ପତ୍ର କେଉଁଥିରେ, ସବୁ ଥାଏ, ଭିନ୍ନ ଭିନ୍ନ ଡଷ୍ଟବିନ୍ ଥାଏ। ତାପରେ ଆବର୍ଜନାର ସଦୁପଯୋଗ ଆମେ ତାକୁ କହୁଥିଲେ କି ବା ଯେଉଁଗୁଡ଼ାକ ଆମର ଦରକାର ଲାଗୁନାହିଁ, ଆମେ ତାକୁ ଫୋପାଡ଼ି ଦେଲେ, ତାକୁ ପୁଣି କେମିତି ଆମେ ତାକୁ ବାଟରେ କାମରେ ଲଗେଇ ପାରିବା, ସେଇଟା ହେଉଛି ସଦୁପଯୋଗ କରିବା ତାର। ବୁଝିହେଲା? ନଡ଼ିଆ କଥା, ଆମେ ନଡ଼ିଆ କଥା ଫୋପାଡ଼ି ଦେଲେ, ତା ଦେହରୁ ଆମର ଜାଣିଥିବ କ'ଣ ହେଉଛି, ପାବଚ ହଉଛି ଜାଣିଥିବ। ତେଣୁ ଏମିତି ବିଭିନ୍ନ ପ୍ରକାର ଯେଉଁ ଆବର୍ଜନା ଅଛି, ତାକୁ ଆମେ ଭିନ୍ନ ଭିନ୍ନ କାମରେ ଆମେ ଲଗେଇ ପାରୁଛେ। ଯେଉଁ ଉଦାହରଣ କାଗଜ, କାଗଜରେ ଆମେ ଠୁଙ୍ଗା କରୁଛେ। ତାପରେ ନଡ଼ିଆ ତ ଆମର ଯେଉଁ ଆଗରୁ ଆମର ହେଉଥିଲା ନଡ଼ିଆ ଖୋଳ, ନଡ଼ିଆ ଖୋଳରେ ଆମର ଆଗରୁ ଡଙ୍କା ହେଉଥିଲା। ଏବେ ଆଉ ସେ ନଡ଼ିଆ ଖୋଳ ଡଙ୍କା ନାହିଁ, ଏବେ ସବୁ ଷ୍ଟିଲର ଚାଲିଛି। ସଢ଼େଇ ଏସବୁ ହେଉଥିଲା ଆମର, କାର୍ଡ଼ବୋର୍ଡ଼, କାଗଜ ପେଟି, ଏମିତି ସବୁ ଆମେ ତାକୁ କାମରେ ଲଗାଉଥିଲେ କରିକି। ବୁଝିହେଲା? ତାପରେ ଆମର ଜାଣିଥିବ, ବହିରେ ଅଛି, ବହି ପଢ଼ି ଜାଣିପାରିବ, ପାଇଖାନା, ଗୋଶାଳା ବା ଗୁହାଳ। ଗୋଶାଳା ମାନେ ଗୁହାଳ, ଗୋ ଗାଈ, ଗାଈ ଯେଉଁ ରହେ ଗୁହାଳ, ସେଟା ହେଉଛି ଗୋଶାଳା, ଗୁହାଳ। ଆଉ ଆମର ଯେଉଁ ପାଇଖାନା, ତାର ଯେଉଁ ଅଳିଆ ବା ଆବର୍ଜନା, ସେଥିରୁ ଜୈବିକ ବାଷ୍ପ ବା ସାର ତିଆରି ହେଉଛି, କାମରେ ଲାଗୁଛି। ସେ ଜିନିଷ ବି ଆମର କାମରେ ଲାଗିପାରୁଛି। ହେଲା? ଆମର ଜଣେ ଅଛି, ଜଣେ ବହି ପଢ଼ିପାରିବେ, ଶିଳ୍ପୀ ନେକଚାନ୍ଦ, ଚଣ୍ଡିଗଡ଼ର। ସେ ତାଙ୍କର ସେ ଗୋଟେ ପ୍ରସ୍ତର ଉଦ୍ୟାନ କରିଥିଲେ। ଗୋଟେ ପ୍ରସ୍ତର ଉଦ୍ୟାନ କରି ଏଇ ଆବର୍ଜନାକୁ ନେଇକି, ଏଇ ବିଭିନ୍ନ ପ୍ରକାର ଆବର୍ଜନାକୁ କଲେକ୍ଟ କରିବା, ସଂଗ୍ରହ କରି ସେ ଗୁଡ଼ାଏ ଉଦ୍ୟାନ କରିଥିଲେ। ତା ନାଁ ହେଉଛି ପ୍ରସ୍ତର ଉଦ୍ୟାନ, ଚଣ୍ଡିଗଡ଼ର ନେକଚାନ୍ଦ। ମନେ ରହିଲା? ବହିରେ ଅଛି, ପଢ଼ିକି ଜାଣିବ। ହଉ ପିଲାମାନେ, ଆଜି ତ ସମୟ ହେଇଯାଇଛି। ମୁଁ ଯୋଉ ପଢ଼େଇଲି ଦ୍ୱିତୀୟ ବିଷୟ ଆବର୍ଜନା ଓ ଆବର୍ଜନା ନିଷ୍କାସନ ଓ ସଦୁପଯୋଗ, ଏସବୁ ଲେଖ। ଆବର୍ଜନା ଓ ନିଷ୍କାସନ, ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ବିଷୟର ପ୍ରଶ୍ନ ଉତ୍ତର କରିବ। ବିଷୟର 1 ନମ୍ବର ଠାରୁ 6 ନମ୍ବର ଯାଏଁ।